ଜଟଣୀ ଏଚ୍ପି ଗ୍ୟାସ୍ ଡିପୋରେ ଶ୍ରମିକଙ୍କ ଉପରେ ଚଢ଼ିଗଲା ଟ୍ରକ୍। ତେବେ ଏହି ଘଟଣାରେ ଗେଟ୍ରେ ତାଲା ପକାଇ ଧାରଣା ଦେଇଛନ୍ତି ସ୍ଥାନୀୟ ଲୋକେ। ମୃତ ଶ୍ରମିକ ଜଣକ ହେଲେ କୁସୁମାଟି ଛଣଘର ଅଞ୍ଚଳର ବିପିନ ପରିଡ଼ା। ତେବେ ସକାଳେ ବିପିନ ଡ୍ୟୁଟି ସାରି ଏଚ୍ପି ଡିପୋ ଭିତରୁ ପାର୍କିଂ ଆଡ଼କୁ ସାଇକେଲରେ ପାଣି ପାଇଁ ଆସୁଥିଲେ। ତେବେ ସେ ଯାଉଥିବା ସମୟରେ ଏକ ଟ୍ୟାଙ୍କର ପଛପଟୁ ବ୍ୟାକ୍ କରୁଥିଲା। ଏହି ସମୟରେ ବିପିନଙ୍କ ଉପରେ ଚଢ଼ି ଯାଇଥିଲା ଟ୍ରକ୍। ଏହି ଡିପୋରେ ଆମ୍ବୁଲାନ୍ସ ବ୍ୟବସ୍ଥା ନଥିବାରୁ ବିଳମ୍ବରେ ହସ୍ପିଟାଲ ଯିବା ପାଇଁ ବ୍ୟବସ୍ଥା ହୋଇଥିଲା, ଯାହାଫଳରେ ମେଡିକାଲ ଯିବା ରାସ୍ତାରେ ବିପିନଙ୍କର ମୃତ୍ୟୁ ଘଟିଛି।
ପଞ୍ଚାୟତରେ ଦୁଇ ଦୁଇଟା ପ୍ଲାଣ୍ଟ କରାଯାଇଛି, ଗୋଟିଏ HPCL, ଗୋଟିଏ ଇଣ୍ଡିଆନ ଅଏଲ। ଏଥିରେ ଶହ ଶହ ଗାଡ଼ି ଚାଲୁଛି ଆଉ ଗ୍ରାମର ବହୁତ ଲେବର ଏଠାରେ କାମ କରୁଛନ୍ତି। ଯେଉଁ ଲେବରଙ୍କ ଉପରେ ଦୁଇଟା କମ୍ପାନୀ ଅତ୍ୟାଚାର କହିଲେ ସରିବନି, ତାଙ୍କ ଉପରେ କାମରେ ବହୁତ ଅତ୍ୟାଚାର କରୁଛନ୍ତି। ତାପରେ ଏ ଯେଉଁ ଡ୍ରାଇଭର ଭାଇମାନେ ଆମର ସିଙ୍ଗଲ ଡ୍ରାଇଭର ଅଛନ୍ତି, ତାଙ୍କ ମାଲିକମାନଙ୍କୁ ନିର୍ଦ୍ଦେଶ କରୁନି କମ୍ପାନୀ ଯେ ହେଲ୍ପର ରହିଲେ କମ୍ପାନୀ ଭିତରକୁ ଗାଡ଼ି ପଶିବ, ତାର ନିର୍ଦ୍ଦେଶ ନାହିଁ। ପାଣିର ସୁବିଧା ନାହିଁ କି ରୋଡ଼ ମାନେ ଆମ ଗାଁ ଯାତାୟାତ ରୋଡ଼, ଆମ ଗାଁ ଏଇଟା ହେଉଛି ଆମ ପଞ୍ଚାୟତ ରୋଡ଼, ଯେଉଁ ପଞ୍ଚାୟତ ରୋଡ଼ରେ ଗାଡ଼ି ଜାମ୍ କରି ରଖୁଛନ୍ତି। ଆମେ କହିଲେ ସେ ଗାଡ଼ି ବାହାର କରୁନାହାନ୍ତି, ସେ କହୁଛନ୍ତି ଆମ ରୋଡ଼, ଲାଇଟ୍ର ବନ୍ଦୋବସ୍ତ ନାହିଁ, କିମ୍ବା ଗୋଟେ ଅର୍ଜେଣ୍ଟ ଆକ୍ସିଡେଣ୍ଟ ହେବ, ଦୁଇ ଦୁଇଟା ପ୍ଲାଣ୍ଟ ହେଇଛି, ଆମ୍ବୁଲାନ୍ସର ସୁବିଧା ନାହିଁ। ଏ ପିଲାଟି ଆକ୍ସିଡେଣ୍ଟ ହେଇ ପଡ଼ିଲା, 4 ଘଣ୍ଟା ପରେ ତାକୁ ଆମ୍ବୁଲାନ୍ସ ନେଲା।
ତେବେ ଘଟଣାକୁ କେନ୍ଦ୍ର କରି ଏଚ୍ପି ଡିପୋର କାର୍ଯ୍ୟରତ ଶ୍ରମିକ, ସ୍ଥାନୀୟ ଗ୍ରାମବାସୀ, ସ୍ଥାନୀୟ ସରପଞ୍ଚ, ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ, କଂଗ୍ରେସ ନେତା ସଂଗ୍ରାମ ରାଉତରାୟ ପ୍ରମୁଖ ଧାରଣାରେ ସାମିଲ ହୋଇଥିଲେ।
ଦୁର୍ଘଟଣା ହେଇଛି ଆଉ ବାରମ୍ବାର ଏଇଭଳି ଦୁର୍ଘଟଣା ନ ହେବା ପାଇଁକି ଆମର ସମସ୍ତ ୟୁନିୟନ ହୁଅନ୍ତୁ କିମ୍ବା ଆମ ଯେତେକ କର୍ମଚାରୀ ଅଛନ୍ତି ଏ ଅଞ୍ଚଳର, କୁସୁମାଟି ଛଣଘର ହେଉ କି କନ୍ତିଆ ହେଉ, ମେଜର ଯେଉଁମାନେ ସମସ୍ତେ ଏ ପାଖରେ କାମ କରୁଛନ୍ତି, ସମସ୍ତେ ବାରମ୍ବାର ତାଙ୍କୁ ଜଣେଇଛନ୍ତି ଯେ ସେଫ୍ଟି ଲ୍ୟାପସେସ୍ ଅଛି। ଏଇଟା ଗୋଟେ କେନ୍ଦ୍ର ସରକାରର ପ୍ଲାଣ୍ଟ, ମେଜର ପ୍ଲାଣ୍ଟ ଓଡ଼ିଶାରେ କହିବାକୁ ଗଲେ ମେଜର ଡିପୋ। ଏଠି କେତେ ଅଧିକା ମାତ୍ରାରେ ଟ୍ରକ୍ ଆସୁଛି ଆପଣ ଜାଣିଛନ୍ତି, ଟ୍ରକ୍ ଡ୍ରାଇଭର ତା ଦେହରେ କେତେ ଅଧିକା କାମ ହେଉଛି, କର୍ମଚାରୀ କରୁଛନ୍ତି, ଖଟୁଛନ୍ତି, ତ ସେଫ୍ଟି ମେଜର୍ସ ବିଲକୁଲ ନାହିଁ।
ନା, ଏଇଟା ଗୋଟେ ରୀତିମତ ବର୍ତ୍ତମାନ ହେଲାଣି ଆକ୍ସିଡେଣ୍ଟ କେସ୍। ଇଣ୍ଡିଆନ ଅଏଲ, HPCL ଆମର ଏ ଅଞ୍ଚଳରୁ ଲକ୍ଷାଧିକ କୋଟି ଟଙ୍କା ରୋଜଗାର କରୁଛନ୍ତି ବର୍ଷକୁ, କିନ୍ତୁ ରାସ୍ତା ଚଉଡ଼ା ନାହିଁ, ଷ୍ଟ୍ରିଟ୍ ଲାଇଟ୍ର ବନ୍ଦୋବସ୍ତ ନାହିଁ, ଏଠି ଗୋଟେ ଏମର୍ଜେନ୍ସିରେ ଆମ୍ବୁଲାନ୍ସଟେ ନାହିଁ କି ଗୋଟେ ଫାୟାର ଗାଡ଼ି ରହୁନାହିଁ। ଏଗୁଡ଼ା ସବୁ ଅବହେଳାର ଗୋଟେ ମନମୁଖୀ ବାବଦରେ ଏ ଯୋଡ଼ିକ ଯାକ କମ୍ପାନୀ ଚାଲିଛି। ତେଣୁ ୟା ଉପରେ ପ୍ରଥମେ ଇଏ ଯେଉଁ ତ କେସ୍ ହେଲା, ତାର ତ ସଲ୍ଭ କରାଯିବ। ଗ୍ରାମବାସୀ ଆମର ସରପଞ୍ଚ ନମିନିଠୁ ଆରମ୍ଭ କରିକି ଗ୍ରାମବାସୀ ସମସ୍ତେ ବସିଛନ୍ତି, ପିଲାମାନେ ମଧ୍ୟ ବସିଛନ୍ତି। କିନ୍ତୁ ସଦାବେଳ ପାଇଁ ବର୍ତ୍ତମାନ ଏଇ ଯେଉଁ ୟା ପରେ ନିଷ୍ପତ୍ତି ଗୋଟେ ନିଆଯାଉ, ଏଠି ଆମ୍ବୁଲାନ୍ସଟେ ରହୁ, ଗୋଟେ ଫାୟାର ଗାଡ଼ି ରହୁ।
50 ଲକ୍ଷ କ୍ଷତିପୂରଣ ସହ ମୃତକଙ୍କ ପରିବାରରୁ ଜଣଙ୍କୁ ଚାକିରି ଦେବା ପାଇଁ ସେମାନେ ଦାବି କରିଛନ୍ତି।
ପିଲାଟି ନା ସେ ସାର୍ କମ୍ପ୍ଲେନ୍ କରିଥିଲା ପଇସା ପାଇଁକା ଯାଇକି ଅଫିସରେ ସାର୍, ସେ ପିଲାଟିକୁ ଚାକିରିରୁ ବାହାର କରିଦେଇଛନ୍ତି। ମୋର ସାର୍ 2000 ସାର୍ ପଇସା ଦରମା କମ୍ ହେଇଛି। ମୁଁ ବି କହିବା ପରେ 3-4 ଥର ସାର୍ ଅଫିସରୁ ଫେରିକି ଆସିଲି, ପଇସା ବି ମିଳୁନି ସାର୍। ଏଠି କୌଣସି ପାଣି ପିଇବାର ବ୍ୟବସ୍ଥା ନାହିଁ। ପିଲାମାନଙ୍କର କ'ଣ ଅସୁବିଧା ହେଲେ ନିଜେ ସାର୍ ବାଇକ୍ରେ ଆଉ ଗୋଟେ ସାଙ୍ଗ ତାକୁ ଧରିକି ମେଡ଼ିକାଲ ଯାଉଛି ସାର୍। ଏଠି କେହି ଶୁଣୁନାହାନ୍ତି, କୌଣସି ଅଫିସର କଣ୍ଟ୍ରାକ୍ଟର ସମସ୍ତେ ସାର୍ ଏକ ସାର୍। ଆଜି ସାର୍ ସେ ଲୋକଟି ସାର୍ ପାଣି ପିଇକା ଯାଉଥିଲା ପିଇବାକୁ ସାର୍, ଟ୍ରକ୍ ତାକୁ ବ୍ୟାକ୍ କରିକି ସାର୍ ପଛପଟୁ ତାକୁ ଚଢ଼େଇ ଦେଇଛନ୍ତି ସାର୍। ସାମ୍ନା ସାମ୍ନା ଚକାରେ ସାର୍ ଚଢ଼େଇଛନ୍ତି। ହେଲ୍ପର ସାର୍ କୌଣସି ଗାଡ଼ିରେ ସାର୍ ହେଲ୍ପର ନାହିଁ ସାର୍। ଏଠି ହଜାର ହଜାର ପିଲା 3 ସିଫ୍ଟ ସାର୍ କାମ କରୁଛନ୍ତି।
ଜଟଣୀରୁ ହୃଦୟାନନ୍ଦ କୋଦମା ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।